ଜ୍ଞାନୀ ଗୁନୀ ସିଆନ ସୁଜନ ସବକୁ ମୋର ଜୁହାର। ଆମର ପଶ୍ଚିମାଂଚଲ୍ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁନୁଷ ମାହାପୁରୁ ଆର୍ ମାହାକାଶ ଉପରେ ଆଉ ଯନ୍ତ୍ର ମନ୍ତ୍ର ଆଉ ତନ୍ତ୍ର ଉପରେ, ଜ୍ୟୋତିଷର ବିଧାନ ଆର୍ ପୂଜା ପାଠ ଉପରେ, ଜ୍ଞାନ ଧ୍ୟାନ ଆର୍ ଜୀବନ ଉପରେ ଆଉ ଲୋକାଚାର ଉପରେ ଜାନବାର୍ ଲାଗି ବୋଲିକରି ଏହି କାର୍ଯ୍ୟକ୍ରମଟା ଆମେ ପଶ୍ଚିମାଂଚଲ୍ ଟିଭି ତରଫନୁ କରୁଛୁଁ। ଆର୍ ମୁଇଁ ପଣ୍ଡିତ ପ୍ରଣବ କୁମାର ମିଶ୍ର ସମସ୍ତଙ୍କୁ ଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେଁ। ଜୟ ମା ସମଲେଇ। ଆଜ ଆମେ ଜାନମା ଯେ କେନ୍ ରାଶି ଲାଗି କେନ୍ ବାରଟା ହେଉଛେ ତାର୍ ଲାଗି ଘାତବାର। 12ଟା ରାଶି ଅଛେ, ସେ ରାଶି ଲାଗି ଯେନ୍ ବାର ମାନେ ଅଛେ ସେ ବାର ମାନେ ଜାନମା ଆଜି। ଆଉ ସେଇ ବାର ମାନଙ୍କୁ ଆମେ ମାନେ କେହି ବି ଯେନ୍ତା କେନ୍ସି ମଙ୍ଗଳ କାମ ନାଇଁ କର୍ମା, ଗୃହ ପ୍ରତିଷ୍ଠା ହେଲା, ବିବାହ ହେଲା, ବ୍ରତ ହେଲା କିମ୍ବା କେନ୍ସି ଗାଡ଼ିଟେ ଘିନବାର୍ ଲାଗି ହେଲେ ବି ଆମେ ସେ ଘାତବାରକେ ଦେଖିକରି ଘିନବାରଟା ଭଲ୍। ଆଜି ଆମେ ଜାନମା ଇହାଦେ ଯେ ଆମର କେନ୍ ରାଶି ଲାଗି କେନ୍ ବାରଟା ହେଉଛି ଘାତ ବା ଖରାପ ବାର। ପହିଲା ଆରମ୍ଭ କର୍ମା ମେଷ ରାଶିନୁ। ମେଷ ରାଶି ଲାଗି ଆମର ଘାତବାର ହେଉଛି ରବିବାର। ଇ ଦିନ କେନ୍ସି ମଙ୍ଗଳ କାମ ନାଇଁ କରବାର କଥା। ବୃଷ ରାଶି, ବୃଷ ରାଶି ଲାଗି ଘାତବାର ହେଉଛି ଶନିବାର। ଶନିବାର ଦିନ ବୃଷ ରାଶିର ଲୋକମାନେ ବା ବ୍ୟକ୍ତିମାନେ କେହି ଭଲ କାମ ନାଇଁ କରବାର କଥା। ମିଥୁନ ରାଶି, ମିଥୁନ ରାଶି ଲାଗି ଘାତବାର ହେଉଛି ସୋମବାର। ଆର୍ ସୋମବାର ଦିନ ମିଥୁନ ରାଶିର ଲୋକମାନେ କେନ୍ସି ମଙ୍ଗଳ କାମ ନାଇଁ କରବାର କଥା। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିମାନଙ୍କର ଲାଗି ଘାତବାର ହେଉଛି ବୁଧବାର। ଆର୍ ବୁଧବାର ଦିନ କେନ୍ସି ମଙ୍ଗଳ କାମ ନାଇଁ କରବାର କଥା। ସିଂହ ରାଶି, ସିଂହ ରାଶିର ଲୋକମାନଙ୍କର ଲାଗି ଶନିବାର ହେଉଛି ଘାତବାର। ଆଉ ଶନିବାର ଦିନ କେନ୍ସି ଭଲ କାମ ନାଇଁ କରବାର କଥା। କନ୍ୟା ରାଶି, କନ୍ୟା ରାଶିର ଲୋକମାନଙ୍କର ଲାଗି ଶନିବାର ହେଉଛି ଘାତବାର। ଆଉ ଘାତବାର ଦିନ କେନ୍ସି ମଙ୍ଗଳ କାମ ନାଇଁ କରବାର କଥା। ତୁଲା ରାଶି, ତୁଲା ରାଶିର ବ୍ୟକ୍ତିମାନଙ୍କର ଲାଗି ଗୁରୁବାରଟା ହେଉଛି ଘାତବାର। ଆର୍ ଘାତବାର ଦିନ କେନ୍ସି ମଙ୍ଗଳ କର୍ମ ବା ଶୁଭ କାମ ନାଇଁ କରବାର କଥା। ବିଛା ରାଶି, ବିଛା ରାଶି ଲାଗି ଘାତବାର ହେଉଛି ଶୁକ୍ରବାର। ଆର୍ ଇ ଦିନ କେନ୍ସି ମଙ୍ଗଳ କାମ ନାଇଁ କରବାର କଥା। ଧନୁ ରାଶି, ଧନୁ ରାଶି ଲାଗି ଶୁକ୍ରବାର ହେଉଛି ଘାତବାର। ଆର୍ ଇ ଦିନ କେନ୍ସି ମଙ୍ଗଳ କାମ ନାଇଁ କରବାର କଥା। ମକର ରାଶି ଲାଗି ମଙ୍ଗଳବାର ହେଉଛି ଘାତବାର। ଆର୍ ଇ ଦିନ କେନ୍ସି ଶୁଭ କାମ ନାଇଁ କରବାର କଥା। କୁମ୍ଭ ରାଶି, କୁମ୍ଭ ରାଶି ଲାଗି ଗୁରୁବାର ହେଉଛି ଘାତବାର। ଆଉ ଘାତବାର ଦିନ କେନ୍ସି ମଙ୍ଗଳ କାମ ବା ଶୁଭ କାମ ନାଇଁ କରବାର କଥା। ଶେଷ ରାଶି ମୀନ ରାଶି, ମୀନ ରାଶିର ଘାତବାର ହେଉଛି ଶୁକ୍ରବାର। ଆଉ ଶୁକ୍ରବାର ଦିନ କେନ୍ସି ମଙ୍ଗଳ କାମ ନାଇଁ କରବାର କଥା। ମେଷ ରାଶିନୁ ନେଇକରି ମୀନ ରାଶି ତକ୍ 12ଟା ରାଶିର ଘାତବାର ମୁଇଁ ଆଜ କହିଲି। ଆଉ ଇ ଘାତବାର ଦିନ କେନ୍ସି ଶୁଭ କାମ ଯେନ୍ତା କି ବିହା, ବରୁ, ଗାଡ଼ି ଘିନବା, ଘର ପ୍ରତିଷ୍ଠା କରବାରଟା, କେନ୍ସି ମନ୍ଦିର ପ୍ରତିଷ୍ଠା କରବାରଟା, କେନ୍ସି ବି କର୍ମ ନିଜର ରାଶି ଅନୁସାରେ ଘାତବାର ଯଦି ଅଛେ ସେଦିନ ନାଇଁ କରବାର କଥା। ଆଜି ଆମେ ସମସ୍ତେ ଜାନଲା ଯେ ଆମର ରାଶିକେ ନେଇକରି କେନ୍ ବାରଟା ଆମର ଲାଗି ଖରାପ ଆଉ ସେଦିନ ଆମେ ମଙ୍ଗଳ କାମ ନାଇଁ କରବାର କଥା।